ତଚ୍ଛଂୟୋରାବୃଣୀମହେ ଗାତୁନ୍ ୟଜ୍ಞାୟ ଗାତୁନ୍ ୟଜ୍ಞପତये। ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ। ଊର୍ଦ୍ଧ୍ୱं ଜିଗାତୁ ଭେଷଜं ସନ୍ନୋ ଅସ୍ତୁ ଦ୍ୱିପଦେ ସଞ୍ଚତୁଷ୍ପଦେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବୃହସ୍ପତି ଚଳନ 2023 ମସିହା ବିଷୟରେ। ତେବେ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଗୁରୁ। କେବଳ ଗୁରୁ ନୁହେଁ, ଦେବଗୁରୁ ମଧ୍ୟ କୁହାଯାଏ। କାରଣ ବୃହସ୍ପତି ଗ୍ରହ ଯାହାଙ୍କୁ ସମସ୍ତ ଦେବତାଙ୍କ ଗୁରୁ ରୂପରେ ଜଣାଯାଏ ଏବଂ ଯାହାଙ୍କ ଦୃଷ୍ଟି ବୈଦିକ ଜ୍ୟୋତିଷରେ ସବୁଠୁ ଅଧିକ ଶୁଭ ମନାଯାଏ, ସେହି ଗୁରୁ 22 ଅପ୍ରେଲ 2023 ମସିହା ପ୍ରାତଃ 3ଟା 30 ମିନିଟରେ ନିଜ ରାଶି ମୀନ ରାଶିରୁ ବାହାରିବେ ଏବଂ ଗୋଚର କରିବେ। ତେବେ ନିଜ ମିତ୍ର ରାଶି ମେଷରେ ଗୋଚର କରିବେ, ଅର୍ଥାତ୍ ମୀନରୁ ବାହାରି ମେଷରେ ପ୍ରବେଶ କରିବେ। ଗୁରୁ ଯେତେବେଳେ ମେଷ ରାଶିରେ ଗୋଚର ପ୍ରବେଶ କରିବେ, ସେତେବେଳେ ଅସ୍ତ ଅବସ୍ଥାରେ ଥିବେ। କାରଣ 28 ମାର୍ଚ୍ଚରୁ ଗୁରୁ ଅସ୍ତ ଅବସ୍ଥାରେ ମୀନ ରାଶିରେ ପ୍ରବେଶ କରି 27 ଅପ୍ରେଲକୁ ଅସ୍ତ ଅବସ୍ଥାରୁ ବାହାରି ଆସିବେ ପୂର୍ବାହ୍ନ 2ଟା 10 ମିନିଟରେ। ଯେତେବେଳେ ଗୁରୁଙ୍କ ଗୋଚର ପ୍ରବେଶ ମେଷ ରାଶିରେ ହେବ, ସେତେବେଳେ ପୂର୍ବରୁ ରାହୁ ଉକ୍ତ ସ୍ଥାନରେ ଥିବେ। ରାହୁ ଏବଂ ଗୁରୁଙ୍କ ସଂଯୋଗ ହେବା ଦ୍ୱାରା ଗୁରୁ ଚଣ୍ଡାଳ ଦୋଷର ପ୍ରଭାବ ଦେଖିବାକୁ ମିଳିବ। 4 ସେପ୍ଟେମ୍ବର ସନ୍ଧ୍ୟା 5ଟାରେ ବୃହସ୍ପତି ବକ୍ରି ଅବସ୍ଥାକୁ ଆସିଯିବେ ଏବଂ ବର୍ଷର ଶେଷ ଦିନ ଅର୍ଥାତ୍ 31 ଡିସେମ୍ବର 2023 ମସିହା ପ୍ରାତଃ 7 ଘଟିକା ସମୟରେ ବକ୍ରି ଅବସ୍ଥାରୁ ବାହାରି ଆସିବେ। ବୈଦିକ ଜ୍ୟୋତିଷ ଅନୁସାରେ ଗୁରୁଙ୍କର ରାଶି ପରିବର୍ତ୍ତନର ବିଶେଷ ପ୍ରଭାବ ମନାଯାଇଅଛି। କାରଣ ବୃହସ୍ପତିଙ୍କ ଦୃଷ୍ଟିକୁ ପବିତ୍ର ଜଳ ପରି ସମାନ ଶୁଭ ମନାଯାଏ। ଯେଉଁ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼େ, ନିଶ୍ଚୟ ସେହି ଭାବରେ ଉନ୍ନତି ହୁଏ। ବୃହସ୍ପତି ଗ୍ରହ ସଫଳତା ଏବଂ ସମୃଦ୍ଧିର କାରକ ଏବଂ ଅଗ୍ରଦୂତ ଅଟନ୍ତି। ଏହି ହିସାବରେ ଗୁରୁଙ୍କ ଗୋଚର ସମସ୍ତ 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୁରୁ ଗୋଚର 2023ର ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଉଛନ୍ତି। ଏହି କ୍ରମରେ ଆଜି ଆସନ୍ତୁ ଆଲୋଚନା କରିବା ବୃହସ୍ପତି ଚଳନ 2023 ମସିହା ମେଷ ରାଶି ଉପରେ କି ପ୍ରଭାବ ରହିଛି। ଗୁରୁ ଆପଣଙ୍କ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ଅଟନ୍ତି। ଗୁରୁ ଗୋଚର 2023 ସମୟରେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ଆପଣଙ୍କ ରାସ୍ତାରେ ଆସିବାର ଅଛି। ମେଷ ରାଶି ଗୁରୁଙ୍କର ମିତ୍ର ରାଶି ଅଟେ ଏବଂ ଏହି କାରଣରୁ ଆପଣଙ୍କ କୁଣ୍ଡଳୀରେ ଏହି ଗୋଚର ମହତ୍ତ୍ୱପୂର୍ଣ୍ଣ ଏବଂ ବିଶେଷ ରହିବ, ଯାହାକି ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବର ସ୍ୱାମୀ ଅଟେ, ସମୃଦ୍ଧିରେ ଘରର ସ୍ୱାମୀ ହୋଇଥିବା ହେତୁ ଏବଂ ଆପଣଙ୍କ ପ୍ରଥମ ଘରର ଏହାଙ୍କ ଗୋଚର ଆପଣଙ୍କୁ ବିଭିନ୍ନ ସକାରାତ୍ମକ ଲାଭ ଦେବ। ରାହୁ ଏବଂ ବୃହସ୍ପତିଙ୍କର ସଂଯୋଗ ହେବ ଏବଂ ଏହାଙ୍କ ଜ୍ୟୋତି କାରଣରୁ ଆପଣଙ୍କୁ ଗୁରୁଚଣ୍ଡାଳ ଦୋଷର ପ୍ରଭାବ ଦେଖିବାକୁ ମିଳିବ। ଏହି ଗୁରୁଚଣ୍ଡାଳ ଦୋଷର ପ୍ରଭାବ ବିଶେଷ ରୂପରେ ମେ ମାସରୁ ଅଗଷ୍ଟ ମାସ ମଧ୍ୟରେ ଦେଖିବାକୁ ମିଳିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କ କାମର ପ୍ରଗତିରେ କିଛି ବ୍ୟବଧାନ ଆସିପାରେ ଏବଂ ଏହି କାରଣରୁ ଆପଣ ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି ଏବଂ ଆପଣଙ୍କ ମନୋବଳ ଭାଙ୍ଗି ଯାଇପାରେ। 22 ଅପ୍ରେଲକୁ ଯେତେବେଳେ ଗୁରୁ ଆପଣଙ୍କ କୁଣ୍ଡଳୀରେ ଗୋଚର କରିବେ, ସେତେବେଳେ ସେଠାରେ ରାହୁ ବ୍ୟତୀତ ସୂର୍ଯ୍ୟ ଗ୍ରହ ମଧ୍ୟ ଉପସ୍ଥିତ ଥିବେ। ଅତଃ ଏହି ଗ୍ରହଙ୍କ ଚାଲ କାରଣରୁ ବା ପ୍ରଭାବରୁ ଆପଣଙ୍କୁ ମାନହାନି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ସତର୍କ ଏବଂ ସାବଧାନ ରହିବେ, ତେବେ ଆପଣଙ୍କ ପାଇଁ ଫାଇଦାଜନକ ହେବ। ଯେତେବେଳେ ସୂର୍ଯ୍ୟଗ୍ରହ ଅସ୍ତ ହେବ, ସେତେବେଳେ ଆପଣଙ୍କ ସମସ୍ୟା କମିବାରେ ଲାଗିବ, ପରନ୍ତୁ ଗୁରୁଚଣ୍ଡାଳ ଦୋଷର ପ୍ରଭାବ ବର୍ତ୍ତମାନ ମଧ୍ୟ ରହିବ। ଏହା ମଧ୍ୟରେ 30 ଅକ୍ଟୋବରକୁ ରାହୁ ଆପଣଙ୍କ ରାଶିରୁ ବାହାରି ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ ଏବଂ ସେତେବେଳେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଥିବେ, ତେବେ ଆପଣଙ୍କୁ ଉତ୍ତମ ଏବଂ ଶୁଭ ପ୍ରଭାବ ପ୍ରାପ୍ତ ହେବ। ଜାତକକୁ ସନ୍ତାନ ସମ୍ବନ୍ଧିତ ସକାରାତ୍ମକ ସମୟରୁ ପ୍ରାପ୍ତ ହେବ ଏବଂ ସେମାନେ ପାଠ ପଢ଼ାରେ ସଫଳ ହେବେ। ପ୍ରେମ ସମ୍ବନ୍ଧିତ ମାମଲାରେ ଉଲୁଝିବା ପାଇଁ ସମୟ ଅନୁକୂଳ ରହିବ। ବିବାହର ଶୁଭଯୋଗ ସୃଷ୍ଟି ହେବ। ବୈବାହିକ ଜୀବନରେ ସମସ୍ୟା କମ୍ ରହିବା ଜଣାଯାଏ। ଭାଗ୍ୟର କୃପାରୁ ଆପଣଙ୍କ ସବୁ କାମ ଆଗକୁ ବଢ଼ିବ। ଆପଣ ଜଣେ ବିଜେତା ହେବେ ଏବଂ ନିଜ ଜୀବନ ସମୃଦ୍ଧି ଏବଂ ଖୁସିର ସହିତ କଟେଇବେ। ମେଷ ରାଶିବାଲାଙ୍କ ପାଇଁ ବୃହସ୍ପତି ଆପଣଙ୍କ ରାଶିରେ ଗୋଚର କରିବେ। ଏହି ଗୋଚର 22 ଅପ୍ରେଲ 2023ରୁ ଆରମ୍ଭ ହୋଇ 1 ମେ 2024 ପର୍ଯ୍ୟନ୍ତ ରହିବ। ଏହି ଗୋଚର 12 ମାସ ପାଇଁ ହେବ। ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶି ପାଇଁ ଏକ କାର୍ଯ୍ୟାତ୍ମକ ଲାଭକାରୀ ଅଟେ। ସେ ଆପଣଙ୍କ ପଞ୍ଚମ, ସପ୍ତମ ଏବଂ ନବମ ଭାବ ଉପରେ ଦୃଷ୍ଟି ପକାଇବେ ଏବଂ ଏହାର ଉତ୍ତମ ପରିଣାମ ହୋଇପାରେ। ଚନ୍ଦ୍ର ମନ ଏବଂ ଭାବନା ଉପରେ ଶାସନ କରିଥାଏ। ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଏହି ସଂଯୋଗ ମାନସିକ ସ୍ପଷ୍ଟତା ଆଣିପାରିଥାଏ। ଆପଣଙ୍କ ଚନ୍ଦ୍ର ରାଶିରେ ରାହୁର ଉପସ୍ଥିତି ଚନ୍ଦ୍ରମାକୁ କଷ୍ଟ ଦେଇପାରେ, ଯଦ୍ୱାରା ମାନସିକ ଚିନ୍ତା ଏବଂ ଅନ୍ୟ ନକାରାତ୍ମକ କାରକ ହୋଇପାରେ। ଏବେ ଆସନ୍ତୁ ଆଲୋଚନା କରିବା ପରିବାର ସମ୍ପର୍କରେ। ଯଦି ଆମେ ପରିବାର ସମ୍ପର୍କରେ କହିବା, ତେବେ ସମ୍ପର୍କ ପାଇଁ ଏହା ହେଉଛି ସବୁଠୁ ଉତ୍ତମ ସମୟ। ପଞ୍ଚମ ଭାବ ଉପରେ ଶନିର ଦୃଷ୍ଟି କହୁଛି ଯେ ସନ୍ତାନମାନଙ୍କ ସହିତ ମତଭେଦ ଦୂର ହୋଇପାରେ ଏବଂ ଉତ୍ତମ ସମ୍ପର୍କ ସ୍ଥାପିତ ହୋଇପାରେ। ଏହି ଗୋଚର ସମୟରେ ପିତାଙ୍କ ସହଯୋଗ ମିଳିପାରେ ଏବଂ ଆପଣ ସୌଭାଗ୍ୟର ଆନନ୍ଦ ଉଠାଇ ପାରନ୍ତି। ବିଳମ୍ବ ଦୂର କରାଯାଇପାରେ। ଆପଣ ଏବେ ଆହୁରି ଅଧିକ ଆଧ୍ୟାତ୍ମିକ ହୋଇପାରନ୍ତି। ଯଦି ଆମେ ଖର୍ଚ୍ଚ କଥା କହିବା, ତେବେ ବିତ୍ତୀୟ ସ୍ଥିରତା ଏବଂ ବିକାଶ ସମ୍ଭବ ଦେଖାଯାଏ। ବ୍ୟାପାର ସହିତ ଜଡ଼ିତ ବ୍ୟକ୍ତି ନିଜ ବ୍ୟାପାର ବିସ୍ତାର କରିବାକୁ ଚାହୁଁଥିଲେ କରିପାରନ୍ତି, କାରଣ ନିବେଶ ଲାଭ ଦେଇପାରେ। ଯଦି ଆପଣ କରଜ ନେଇଛନ୍ତି, ସେସବୁ ମୁକ୍ତି ମିଳିପାରେ। ସବୁ ପ୍ରକାରର ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇପାରେ। ଯଦି ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ବ୍ୟବସାୟିକ ଜୀବନ ଉଜ୍ଜଳ ଦେଖାଯାଉଅଛି। ଆଗକୁ ବଢ଼ିବା ପାଇଁ ଏହି ସମୟ ଉତ୍ତମ ସାବ୍ୟସ୍ତ ହୋଇପାରେ। ଆପଣଙ୍କ ପ୍ରୟାସ ବା ଚେଷ୍ଟା ଦ୍ୱାରା ସଫଳତା ମିଳିପାରେ। କ୍ୟାରିୟର ଏବଂ ବୃତ୍ତିକୁ ନିୟନ୍ତ୍ରିତ କରିବା ବାଲା ଗ୍ରହ ରୂପରେ ଶନି ଲାଭକାରୀ ସାବ୍ୟସ୍ତ ହେବେ। ଏହା ସହିତ ଗୁରୁଙ୍କ ଗୋଚର କ୍ୟାରିୟରକୁ ସାହାଯ୍ୟ କରିବ। କିଛି ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିପାରେ ଏବଂ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ବିଦେଶ ମଧ୍ୟ ଯାଇପାରନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିପାରିବେ ଏବଂ ଅଧିକ ରଚନାତ୍ମକ ହୋଇପାରନ୍ତି। ଏହାକୁ ମଧ୍ୟ ଲୋକ ନୋଟିସ୍ କରିପାରନ୍ତି। ଶୋଧକର୍ତ୍ତା ସଫଳ ହୋଇପାରନ୍ତି, କିନ୍ତୁ କିଛି ସମସ୍ୟା ଦେଖାଦେଇପାରେ। ଆପଣ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଆପଣଙ୍କ ଜ୍ଞାନ ଏବଂ ଆତ୍ମବିଶ୍ୱାସ ବଢ଼ିପାରେ। ଯେଉଁମାନେ ବିଦେଶରେ ଶିକ୍ଷା ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନେ ସେମାନଙ୍କ ସ୍ୱପ୍ନକୁ ପୂରଣ କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ନିୟନ୍ତ୍ରଣ ରହିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀ ପୁରୁଣା ସମସ୍ୟା ଦୂର ହୋଇପାରେ। ଆପଣ ଅଧିକ ପାଣି ପିଇବା ଏବଂ ଫଳ ଖାଇବା ଉଚିତ। ଏବେ ଆସନ୍ତୁ କେତେକ ପ୍ରଶ୍ନ ନେବା ଏବଂ ତା'ର ସମାଧାନ କରିବା। ତେବେ ପ୍ରଶ୍ନ ନମ୍ବର 1, କ'ଣ ବୃହସ୍ପତି ମୀନ ରାଶିରେ ଭାଗ୍ୟଶାଳୀ ଅଟେ? ଉତ୍ତର, ମୀନ ରାଶିରେ ବୃହସ୍ପତି ଗ୍ରହକୁ ସବୁଠୁ ଶୁଭ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଯଦି ଆପଣଙ୍କ ବୃହସ୍ପତି ମୀନ ରାଶିରେ ରହିଥାନ୍ତି, ତେବେ ଭାଗ୍ୟ ଆପଣଙ୍କ ଉପରେ ମେହରବାନ ରହିବା ସହିତ ଉଚିତ ସମୟରେ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଏକ ଉଚ୍ଚ ଶକ୍ତିର ଆନନ୍ଦ ନେବେ। ପ୍ରଶ୍ନ ନମ୍ବର 2, 2023ରେ କେଉଁ ବୃହସ୍ପତି ଗୋଚରେ ବିବାହ ଦେବେ? ଉତ୍ତର, ମହାଦଶା ସହିତ ଯଦି ବୃହସ୍ପତି ଏବଂ ଶନି ସପ୍ତମ ଘର କିମ୍ବା ତା'ର ଶାସନ ଗ୍ରହକୁ ଏକା ସହିତ ପ୍ରଭାବିତ କରନ୍ତି, ତେବେ ଏହା ଏକ ଦ୍ୱିତୀୟ ଗୋଚର ଅଟେ ଏବଂ ଆପଣଙ୍କ କୁଣ୍ଡଳୀରେ 2023ରେ ବିବାହ ସମୟ ହେବ। ପ୍ରଶ୍ନ ନମ୍ବର 3, ବୃହସ୍ପତି କେଉଁ ଘରେ ମଜବୁତ ରହିଥାନ୍ତି?
ଉତ୍ତର ଜାଣନ୍ତୁ। ବୃହସ୍ପତି ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ଦଶମ ଭାବ ରହିଥାନ୍ତି, ତେବେ ବଳି ଅଟନ୍ତି। ଏହାଦ୍ୱାରା ଆପଣ ଅପାର ସଫଳତା, ପ୍ରସିଦ୍ଧ ଏବଂ ଜ୍ଞାନର ଆନନ୍ଦ ନେବେ। ପ୍ରଶ୍ନ ନମ୍ବର 4, 2023ରେ ବୃହସ୍ପତି ଗୋଚର ସମୟରେ କ'ଣ ହେବ? ଉତ୍ତର, ଯଦି ଗୋଚର ଶୁଭ ରହିଥାଏ, ତେବେ କୌଣସି ଘରେ ବୃହସ୍ପତିଙ୍କର ଚାଲ ଜାତକକୁ ବିସ୍ତାର ଏବଂ ବୃଦ୍ଧିର ଅନୁମତି ଦେବ। ଆପଣଙ୍କୁ ବ୍ୟାପାରରେ ଲାଭ ହେବା ସହିତ ସାମାଜିକ ପ୍ରତିଷ୍ଠାର ଆନନ୍ଦ ନେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା କେତୋଟି ଉପାୟ, ଯେଉଁ ସବୁ ଉପାୟ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଆସିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆନନ୍ଦ ଉତ୍ସବର ସହିତ ଜୀବନ ଅତିବାହିତ କରିବେ। ତେବେ ଆସନ୍ତୁ ଏ ଛୋଟ ଛୋଟ ଜ୍ୟୋତିଷ ଉପାୟ ବିଷୟରେ ଜାଣି ରଖିବା। ତେବେ ପ୍ରଥମ ଉପାୟଟି ହେଉଛି, ସମ୍ଭବ ହେଲେ ଗୁରୁବାର ଦିନ କୌଣସି ନବଗ୍ରହ ମନ୍ଦିର ଯାଇ ସେଠାରେ ଗୁରୁ ବା ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଉପାୟ ନମ୍ବର 2, ଗୁରୁବାର ଦିନ ବ୍ରତ ରଖନ୍ତୁ। ଉପାୟ ନମ୍ବର 3, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଉପାୟ ନମ୍ବର 4, ମାସକୁ ଥରେ ଅନାଥାଳୟକୁ ଯାଇ କିଛି ଦାନ କରନ୍ତୁ ନିଜ ଶକ୍ତି ଅନୁସାରେ। ତେବେ ଆପଣମାନେ ଯଦି ଆମର ମେଷ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଦିଆଯାଇଥିବା I ବଟନକୁ ଟଚ୍ କରି ଆପଣ ମେଷ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସ୍ତବ ବିରାଟ ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ନୂଆ ନୂଆ ଭିଡ଼ିଓ ଶୀଘ୍ର ଦେଖିବାକୁ ପାଇବେ। ତ ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ବୃହସ୍ପତିଙ୍କର ଗୋଚର 2023 ଅନୁସାରେ ବୃଷ ରାଶି ଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଜୟ ଜଗନ୍ନାଥ, ଜୟ ଗୁରୁ।